ପାଙ୍ଗାମ ଠାରେ ସ୍ୱଚ୍ଛତା ହିଁ ସେବା ଦିବସ ପାଳିତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗତ ୧୭ ତାରିଖ ଠାରୁ ସ୍ୱଚ୍ଛତା ହିଁ ସେବା ଦିବସ ପାଳନ ଆରମ୍ଭ ହୋଇ ଏହା ଅକ୍ଟୋବର ୦୨ ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ମଧ୍ୟ ଗତ ୧୭ ତାରିଖ ଠାରୁ ସ୍ୱଚ୍ଛତା ଦିବସ ପାଳନ ଆରମ୍ଭ ହୋଇ ଆଜି ପାଙ୍ଗାମ ପଞ୍ଚାୟତରେ ମାଥିଲି ବ୍ଲକ ସ୍ୱଚ୍ଛ ଭାରତ ମିଶନର ବ୍ଲକ ବିଆରସିସି ଦିଲ୍ଲୀପ ଡାକୁଆଙ୍କ ନେତୃତ୍ୱରେ ପାଙ୍ଗାମ ପଞ୍ଚାୟତର ସମସ୍ତ ଗ୍ରାମରେ ସଫେଇ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଙ୍ଗାମ ସରପଞ୍ଚ ଇନ୍ଦ୍ର ନାୟକ ନିଜେ ଝାଡୁ ଧରି ସଫେଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ବର୍ଷା ଦିନରେ ଘର ନିକଟରେ ଅଳିଆ ଆବର୍ଜନା ଜମିବା ଦ୍ୱାରା ମଶା,ମାଛିର ପଦ୍ରୁଭାବ ବଢ଼ିବ, ଯାହା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା ରହିଛି। ଘର ନିକଟରେ ଥିବା ଅଳିଆ ଆବର୍ଜନା ସଫା କରିବା ସହିତ ସ୍ୱଚ୍ଛତା ରଖିବା ପାଇଁ ଗ୍ରାମଗୁଡ଼ିକରେ ସଚେତନ କରିଥିଲେ ସରପଞ୍ଚ ଶ୍ରୀଯୁକ୍ତ ନାୟକ। ଆଜିର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମବାସୀମାନେ ସଫେଇ କାର୍ଯ୍ୟରେ ବହୁ ସହଯୋଗ କରିଥିଲେ। କାଲିମେଳାରୁ ରାଜୁ କୁମାର ସଲବମଙ୍କ ରିପୋର୍ଟ, ସଠିକ୍ ଖବର।